ତ ଶାମୀ ଭାଇ ପାଇଁ ଆଉ ଜାଗା ନାହିଁ ଭାରତ ଟିମ୍ରେ, କହିଲେ କ୍ୟାପ୍ଟେନ୍ ଶୁଭମନ ଗିଲ୍। ତ ପ୍ରେସ୍ କନଫରେନ୍ସରେ ଯେତେବେଳେ ଶୁଭମନ ଗିଲ୍କୁ ପଚରା ହେଲା ଯେ ମହମ୍ମଦ ଶାମି ଆଉଥରେ କମ୍ବ୍ୟାକ୍ କରିବେ କି ନାହିଁ ଭାରତ ଟିମ୍ରେ, ତ ତାଙ୍କୁ ଆଉ ସୁଯୋଗ ମିଳିବ କି ନାହିଁ ପ୍ଲେଇଂ 11ରେ, ଠିକ୍ ଭାରତ ବନାମ ସାଉଥ ଆଫ୍ରିକା ଟେଷ୍ଟ ପୂର୍ବରୁ ଏହି ପ୍ରଶ୍ନ ପଚରା ହେଇଥିଲା କ୍ୟାପ୍ଟେନ୍ ଶୁଭମନକୁ। କାରଣ ମହମ୍ମଦ ଶାମି ଦୁଇଟା ରଣଜୀ ମ୍ୟାଚ୍ରେ ଏଣିକି 15ଟା ୱିକେଟ୍ ନେବାରେ ସଫଳ ହେଲେ, ହେଲେ ମଧ୍ୟ ଚୟନକର୍ତ୍ତାମାନେ ଶାମିଙ୍କୁ କ'ଣ ପାଇଁ ନେଉନାହାନ୍ତି ଭାରତ ସ୍କ୍ୱାଡ୍ରେ, ଏଇଟା ଥିଲା ପ୍ରଶ୍ନ। ତ କ୍ୟାପ୍ଟେନ୍ ଶୁଭମନ ଗିଲ୍ କହିଲେ ଯେ ଆମ ପାଖରେ ଆକାଶଦୀପ ଅଛନ୍ତି, ପ୍ରସିଦ୍ଧ କ୍ରିଷ୍ଣା ଆଉ ହର୍ଷିତ ରାଣା ଭଳି ୟୁବା ବୋଲର। ତ ଚୟନକର୍ତ୍ତା ଶାମିଙ୍କୁ ବର୍ତ୍ତମାନ ଦେଖୁନାହାନ୍ତି। ସେ ଫିଟ୍ ଥାନ୍ତୁ କି ଅନଫିଟ୍ ଥାନ୍ତୁ, ଭାରତ ଟିମ୍ ପାଇଁ ଫରକ ପଡ଼ୁନି। ତ ପ୍ରେସ୍ କନଫରେନ୍ସରେ ଶୁଭମନଙ୍କୁ ପଚରା ହେଲା, କ'ଣ ଶାମିଙ୍କ ବିକଳ୍ପ ମିଳିଗଲା କି? ଶାମି ଭଳି ଟେଷ୍ଟ ବୋଲର, ଯାହା ପାଖରେ 229 ୱିକେଟ୍ ଅଛି ମାତ୍ର 64 ମ୍ୟାଚ୍ରେ, ତ ଶାମିଙ୍କୁ ଟକ୍କର ଦେଲା ବାଲା ଆଜିକା ୟୁବା ବୋଲର ସଫଳ ହେବେ କି? ଏମିତି ପଚରାଯାଇଥିଲା ଶୁଭମନ ଗିଲ୍କୁ। ତ ଶୁଭମନ ଗିଲ୍ କହିଲେ, ଏଇଟା ଜଣା ନାହିଁ ମୋତେ, ଏଇ ପ୍ରଶ୍ନ ଚୟନକର୍ତ୍ତାକୁ ପଚାରିବ, ସେମାନେ ଜାଣିଥିବେ। କିନ୍ତୁ ଚୟନକର୍ତ୍ତା ଅଗରକର କହିଥିଲେ 4 ମାସ ପୂର୍ବରୁ ଯେ ଶାମି ଫିଟ୍ ହେଇକି ଯଦି ରଣଜୀ ଖେଳିବେ ଆଉ ଭଲ ପ୍ରଦର୍ଶନ କରିବେ, ହେଲେ ଯାଇକି ଶାମିଙ୍କୁ ଭାରତ ଟିମ୍ରେ ପୁନର୍ବାର ନିଆହେବ। ତ ଶାମି କହିଥିଲେ ସେତେବେଳେ ବି, ମୁଁ ଜାଣିଛି ରଣଜୀରେ ଭଲ ପ୍ରଦର୍ଶନ କରିଲେ ବି ଚୟନକର୍ତ୍ତା ମୋତେ ନେବେ ନାହିଁ, ଏଣିକି ସମସ୍ତେ ଦେଖିନେବ, ମୋର ଚୟନ ହେବ ନାହିଁ। ଆଉ ସେୟାକୁ ସେୟା ହେଲା ବର୍ତ୍ତମାନ ବି। ଏଣିକି ଶାମି ରଣଜୀରେ ଦୁଇଟା ମ୍ୟାଚ୍ରେ ସର୍ବାଧିକ 15ଟା ୱିକେଟ୍ ନେଲେ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ। ହେଲେ ମଧ୍ୟ ଶାମିଙ୍କର ଚୟନ ହେଲା ନାହିଁ ସାଉଥ ଆଫ୍ରିକା ଟେଷ୍ଟ ସିରିଜ୍ ପାଇଁ। ଶାମି କହିଲେ ଯେ ଚୟନକର୍ତ୍ତା ଅଗରକର କହୁଥିଲେ ମୁଁ ଫିଟ୍ ନାହିଁ ଖେଳିବା ପାଇଁ। ଯଦି ମୁଁ ଅନଫିଟ୍ ଥାନ୍ତେ, ତାହେଲେ 15ଟା ୱିକେଟ୍ କେମିତି ନେଇଥାନ୍ତେ ରଣଜୀର ଦୁଇଟା ମ୍ୟାଚ୍ରେ? ତ ମହମ୍ମଦ ଶାମି କହିଲେ, ସିଧା ହିଁ କହିଦିଅ ମୋତେ ନେବ ନାହିଁ ବୋଲି, ଏମିତି ଗୋଲ ଗୋଲ କ'ଣ ପାଇଁ ବୁଲଉଛ? ପ୍ରଥମେ ରଣଜୀ ଖେଳ, ଫିଟ୍ ହେଇକି ଆସ, ଏଇସବୁ କ'ଣ? ଶାମି କହିଲେ, ଭାରତ କ୍ରିକେଟରେ ବର୍ତ୍ତମାନ ରାଜନୀତି ଚାଲିଛି, ନହେଲେ ମୋ ପ୍ରଦର୍ଶନ ହିସାବରେ ଗୋଟେ ହେଲେ ଫର୍ମାଟ୍ରେ ମୋତେ ମୌକା ମିଳିଥାନ୍ତା ଭାରତ ଟିମ୍ରେ। ଶାମି କହିଲେ, ମୁଁ 2023 ବିଶ୍ୱକପ୍ରେ ସବୁଠୁ ବେଶୀ ୱିକେଟ୍ ନେଲି 24ଟା, ଆଉ ମୋତେ ବିଜିଟି ସିରିଜ୍ରେ ବି ମୌକା ମିଳିଲା ନାହିଁ। ସେତେବେଳେ ଭାରତର କୋଚ୍ ଗମ୍ଭୀର ହେଇସାରିଥିଲେ, ନହେଲେ ମୁଁ ଥାଉ ଥାଉ ଭାରତ ହାରିନଥାନ୍ତା ବିଜିଟି ସିରିଜ୍ 2024ରେ ଅଷ୍ଟ୍ରେଲିଆ ମାଟିରେ। ଏଇଟା ମୋ ଗ୍ୟାରେଣ୍ଟି ଥିଲା। ଏଣିକି ଅଷ୍ଟ୍ରେଲିଆରେ ବୁମରା ଏକଲା ହେଇପଡ଼ିଲେ, ତାଙ୍କୁ ଜଣେ ଅନୁଭବୀ ସାଥୀ ବୋଲର ଦରକାର ଥିଲା, ତ ମୁଁ ସେଇଟା କରିପାରିଥାନ୍ତି ତାଙ୍କ ସହିତ। ଆଉ ଆମେ ବିଜିଟିରେ ହାରିକି ଡବ୍ଲ୍ୟୁଟିସି ରେସ୍ରୁ ବାହାରିଗଲୁ 2025ର। ଏଣିକି 2023ରୁ 2025 ଭିତରେ ଯେତିକି ଆମେ ଟେଷ୍ଟ ଖେଳିଲୁ, ସବୁ ପରିଶ୍ରମ ବୃଥା ଗଲା। ଆମେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବି ଖେଳିପାରିଲୁନି 2025ର। ଶାମି କହିଲେ, ମୋତେ ଗୋଟେ ଶେଷ ମୌକା ଦରକାର ଥିଲା ଭାରତକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚାଇବା ପାଇଁ ଆଉ ଭାରତକୁ ଡବ୍ଲ୍ୟୁଟିସି ଟାଇଟଲ୍ ଜିତିବା ପାଇଁ, ଯେଉଁ ମୌକା ମୋତେ ମିଳିଲା ନାହିଁ। ତ ଡବ୍ଲ୍ୟୁଟିସି ଫାଇନାଲ ଜିତେଇକି ଟେଷ୍ଟରୁ ଅବସର ନେଇ ବୋଲି ଭାବୁଥିଲି, କହିଲେ ମହମ୍ମଦ ଶାମି। ମୋତେ ଚାମ୍ପିୟନ୍ସ ଟ୍ରଫିରେ ମୌକା ଦିଆହେଇଥିଲା ଆଉ ମୁଁ ଭାରତକୁ ସାବ୍ୟସ୍ତ କରି ଦେଖାଇଲି। ସେଇଟା ବି ତତ୍କାଳୀନ କ୍ୟାପ୍ଟେନ୍ ରୋହିତ ଶର୍ମା ଥିଲେ, ସେ ମୋ ପାଇଁ ଲଢ଼ିଲେ ଆଉ ମୋତେ ନେଇକି ଆସିଲେ ଚାମ୍ପିୟନ୍ସ ଟ୍ରଫି ସ୍କ୍ୱାଡ଼ରେ 2025ରେ। ଆଉ ମୁଁ ସବୁଠୁ ବେଶୀ ୱିକେଟ୍ ନେଇକି ଭାରତକୁ ଚାମ୍ପିୟନ୍ସ ଟ୍ରଫି ଜିତେଇବାରେ ବଡ଼ ଯୋଗଦାନ ଦେଲି ଆଉ ମୋତେ ବହୁତ ଖୁସି ମଧ୍ୟ ଲାଗିଲା। ତାପରେ ତ ରୋହିତ ଶର୍ମାକୁ ଟେଷ୍ଟ ଫର୍ମାଟ୍ରୁ ଅବସର ନେବାକୁ ପଡ଼ିଲା ଆଉ ତାଙ୍କର କ୍ୟାପ୍ଟେନ୍ସି ବି ନେଇଗଲେ ଏଣିକି କୋଚ୍ ଆଉ ଅଗରକର ମିଶିକି। ଆଉ ମୋତେ ବି ମୌକା ମିଳିଲାନି ତା ପରଠାରୁ, ଯେବେଠାରୁ ରୋହିତ ଶର୍ମା ଅବସର ନେଇଛନ୍ତି ଟେଷ୍ଟ କ୍ରିକେଟରେ। ମୁଁ ଭାବି ନେଇଛି ଚାମ୍ପିୟନ୍ସ ଟ୍ରଫି ମୋର ଶେଷ ଟୁର୍ଣ୍ଣାମେଣ୍ଟ ଥିଲା ଭାରତ ପାଇଁ। ଶାମି କହିଲେ, ମୋ ସହିତ ରାଜନୀତି ହେଉଛି। କ୍ରିକେଟ କ୍ୟାରିୟର ଅନୁସାରେ ମୋର ବୟସ 35, ଏଣିକି ମୋତେ ଖେଳିବେନି ବୋଲି ମୋର ପ୍ରକୃତ ବୟସ ସୋସିଆଲ ମିଡ଼ିଆରେ ଛଡ଼ା ହେଲା, ଯାହାକି ହେଉଛି 43 ବୟସ। ଏବେ କୁହାହେଉଛି ଯେ ମୁଁ ବୟସ ହିସାବରେ ଅନଫିଟ୍ ଭାରତ ଟିମ୍ ପାଇଁ, ମୋର ବୟସ ବେଶୀ ହେଲାଣି। ଏମିତି ତ ସବୁ କ୍ରିକେଟରମାନଙ୍କର ବୟସ କମ୍ କରିକି କ୍ରିକେଟରେ ବାୟୋଡାଟାରେ ବନା ହୁଏ ଯେତେବେଳେ କ୍ରିକେଟ କ୍ୟାରିୟର ଆରମ୍ଭ ହୁଏ ସବୁ କ୍ରିକେଟର। ସମସ୍ତଙ୍କର କ'ଣ ପାଇଁ ଛାଡ଼ୁନ ସୋସିଆଲ ମିଡ଼ିଆରେ? ମୁଁ ଏକଲାର କ'ଣ ପାଇଁ ଛାଡ଼ୁଛ? ଯଦି ନେବନି ତ ସିଧା କହିଦିଅ, ଅଯଥାରେ ବେଜତ କରନା। ମୁଁ କ୍ରିକେଟକୁ ସବୁକିଛି ଦେଇଦେଲି, କହିଲେ ମହମ୍ମଦ ଶାମି। ସମ୍ମାନ ସହିତ ଅବସର ନେଇ ବୋଲି ଭାବୁଥିଲି। ଏଣିକି ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି ଆଉ ରୋହିତ ଶର୍ମା ଭଳି ମହାନ କ୍ୟାପ୍ଟେନଙ୍କ ଅଧୀନରେ ଖେଳିଲି, କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାପ୍ଟେନ୍ ଆଉ ଚୟନକର୍ତ୍ତା ଆଉ କୋଚ୍ ଅଛନ୍ତି, ଏମାନଙ୍କ ସହିତ ମୁଁ ଖାପ ଖୁଆଇ ପାରୁନି। ଏବେ ରଣଜୀ ହିଁ ଖେଳିବି ଖାଲି, କାରଣ ଭାରତ ଟିମ୍ରେ ମୋ ପାଇଁ ଜାଗା ନାହିଁ ମାନେ ଆଇପିଏଲ୍ ବି ମୋତେ ବିଦା କରିବେ। କିନ୍ତୁ ଭାରତୀୟ ଦର୍ଶକଙ୍କ ଠାରୁ ପାଇଥିବା ସମର୍ଥନ ମୁଁ କେବେ ବି ଭୁଲିବେ ନାହିଁ, କହିଲେ ମହମ୍ମଦ ଶାମି। ତ ଆପଣମାନେ ବି ଯଦି ମହମ୍ମଦ ଶାମିଙ୍କ କଥାରେ ସହମତ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।